ବଲିଉଡ ଗାୟକ କେକେଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ। କେକେଙ୍କ ମୃତ୍ୟୁର କାରଣ କ'ଣ? କୁହାଯାଉଛି ଷ୍ଟେଜ୍ ଶୋ ବେଳେ ତାଙ୍କୁ ହୃଦଘାତ ହୋଇଥିଲା। ହେଲେ ଏକାଧିକ ଷ୍ଟେଜ୍ ଶୋ କରିଥିବା ଗାୟକଙ୍କ ସହିତ ଗତକାଲି ଏମିତି କ'ଣ ଘଟିଲା, ଏବେ ଏହାକୁ ନେଇ ସସ୍ପେନ୍ସ ବଢ଼ିଛି। ଗତକାଲି କୋଲକାତାରେ ଗୀତ ଗାଇବା ପରେ ହଠାତ୍ ଅସୁସ୍ଥ ହୋଇଥିଲେ କେକେ। ଏହାପରେ ସୁରକ୍ଷାକର୍ମୀ ତୁରନ୍ତ ତାଙ୍କୁ ନେଇଯାଇଥିଲେ। ସୋସିଆଲ ମିଡିଆରେ ଫ୍ୟାନ୍ଙ୍କର ଅଭିଯୋଗ ଅନୁସାରେ କୋଲକାତାର ନାଜରୁଲ ମଞ୍ଚରେ ଗତକାଲି କାମ କରୁନଥିଲା ଏସି। ଲୋକଙ୍କ ଭିଡ଼ ଯୋଗୁଁ ଭୀଷଣ ଗରମ ଅନୁଭବ ହେଉଥିଲା। ଖୋଦ୍ କେକେ ବାରମ୍ବାର ଗୀତରୁ ବିରାମ ନେଉଥିଲେ, ଦେହରୁ ଝାଳ ପୋଛୁଥିଲେ। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ କେକେଙ୍କ ଶରୀରରେ କିଛି ଆଘାତ ଚିହ୍ନ ବି ରହିଛି, ଯାହା ପରେ ଏବେ ସନ୍ଦେହ ଅଧିକ ବଢ଼ିଛି। ସେପଟେ କୋଲକାତା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସେପଟେ ଆଜି କୋଲକାତାରେ କେକେଙ୍କୁ ଦିଆଯାଇଛି ଶେଷ ଶ୍ରଦ୍ଧାଞ୍ଜଳି। କୋଲକାତା ସ୍ଥିତ ରବୀନ୍ଦ୍ର ସଦନରେ କେକେଙ୍କୁ ଦିଆଯାଇଛି ଗନ୍ ସାଲ୍ୟୁଟ୍। ଏହି ଅବସରରେ ପରିବାର ଲୋକେ ମଧ୍ୟ ଉପସ୍ଥିତ ଥିଲେ। କେକେଙ୍କର ପତ୍ନୀ ଜ୍ୟୋତି କୃଷ୍ଣ ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ କାନ୍ଦି ପକାଇଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ରହି କେକେଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ କେକେଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ତେବେ ଯଦି ହୃଦଘାତ ହୋଇଥାଏ, ତାହେଲେ ଏଥିପାଇଁ କ'ଣ କ'ଣ ସବୁ କାରଣ ହୋଇଥାଇପାରେ, ଏନେଇ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଡାକ୍ତର ହୃଦରୋଗ ବିଶେଷଜ୍ଞ ଡାକ୍ତର ପି.କେ. ସାହୁ ଏନେଇ କିଛି ପ୍ରତିକ୍ରିୟା ରଖିଛନ୍ତି, କିଛି କାରଣ ଦର୍ଶାଇଛନ୍ତି।
ବେସିକାଲି କ'ଣ ହେଉଛି ନା, ଏଇ ଯେଉଁ ଡେଥ୍ସ ଗୁଡ଼ା ହେଉଛି, ଏଇଟା ବହୁତ ୟଙ୍ଗ ଏଜ୍ରେ ହେଉଛି ନା। କାହିଁକି ଏତେ ୟଙ୍ଗ ଏଜ୍ରେ ହେଉଛି, ତାର ଦୁଇ ଚାରିଟା କାରଣ ଥାଇପାରେ। ସେଟା ଏକ୍ଜାକ୍ଟଲି କ'ଣ ହେଇଛି କହିବା ଡିଫିକଲ୍ଟ, କାହିଁକିନା ପୋଷ୍ଟମର୍ଟମ୍ ରିପୋର୍ଟ ନ ଆସିଲା ଯାକେ। କିନ୍ତୁ ଫର୍ ଏକ୍ଜାମ୍ପଲ୍, ଆଜିକାଲି ରିସ୍କ ଫ୍ୟାକ୍ଟର୍ସ, ଲାଇଫଷ୍ଟାଇଲ୍ ଯାହା ଅଛି, ଆମ ୟଙ୍ଗ ମାସେସ୍ର ଷ୍ଟ୍ରେସ୍ ଲେଭେଲ୍ସ ବହୁତ ହାଇ। କାହିଁକିନା ଯେଉଁମାନେ ପରଫର୍ମର୍ସ ଥାଆନ୍ତି, ଯେଉଁମାନେ ଷ୍ଟେଜ୍ରେ ପରଫର୍ମ କରନ୍ତି, ତାଙ୍କର ଆମ୍ବିସନ୍ସ ବହୁତ ଥାଏ, ସେମାନେ ବହୁତ ଷ୍ଟ୍ରେସ୍ ଅଣ୍ଡରରେ କାମ କରନ୍ତି। ଆଉ ସେକେଣ୍ଡ ହେଉଛି ତାଙ୍କ ଲାଇଫଷ୍ଟାଇଲ୍ is very irregular, ମାନେ ସେମାନେ ହୁଏତ ଖାଇବା ପିଇବାରେ ରେଗୁଲାରିଟି ନଥାଏ। ଆଉ ଗୋଟେ ଜିନିଷ ହେଉଛି ଯେଉଁଟା ପରଫର୍ମାନ୍ସ ଲେଭେଲ୍, ତାଙ୍କ ଏମ୍ ଥାଏ କି ବହୁତ ହାଇ ଯିବାକୁ, that increases, ସେଇଟା ଷ୍ଟ୍ରେସ୍ ବହୁତ ଇନକ୍ରିଜ୍ କରେ। ଏଇ ପର୍ଟିକୁଲାର କେସ୍ରେ କ'ଣ ହେଇଛି ଏକ୍ଜାକ୍ଟଲି କହିହେବନି, କିନ୍ତୁ ଡେଫିନେଟଲି ଆପଣ ଯେଉଁ ପଚାରିଲେ ଯେ ସ୍ୱେଟିଂ ହେଲା, ବହୁତ ସଫୋକେସନ୍ ଲାଗିଲା, ଡେଫିନେଟଲି ଏଇଟା ହାର୍ଟ ଆଟାକ୍ର ସାଇନ୍ସ। କାହିଁକିନା ଫାର୍ଷ୍ଟ ଜିନିଷ ହେଉଛି ଯେ ଗୋଟେ ପେସେଣ୍ଟ ହୁଏତ ଟିପିକାଲି ଚେଷ୍ଟ ପେନ୍ ନ କହିପାରେ, ଫାର୍ଷ୍ଟ କହିପାରେ ମୋତେ ସଫୋକେଟେଡ୍ ଲାଗୁଛି, ମୋତେ ସ୍ୱେଟିଂ ବହୁତ ହେଉଛି। ତ ଏଇ ଜିନିଷ ଗୁଡ଼ା ଲାଇଟଲି ନେବା କଥା ନୁହଁ ଯେ ନାଇଁ, କ୍ରାଉଡ୍ ବହୁତ ବଡ଼ ଥିଲା, ସେଇ ଯୋଉ ତାଙ୍କୁ ସ୍ୱେଟିଂ ହେଲା। କାହିଁକିନା ଦେଖିଥିବେ ଆପଣ, ପରଫର୍ମାନ୍ସ ବେଳେ ସେ ତିନି ଚାରି ଥର ପାଣି ବି ପିଇଛନ୍ତି।
ତେବେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରସଞ୍ଜିତ ରାୟ। ପ୍ରସଞ୍ଜିତ, ଆଜି କେକେଙ୍କର ଗତକାଲି ଅକାଳ ବିୟୋଗ ପରେ ଲକ୍ଷ ଲକ୍ଷ ଫ୍ୟାନ୍ ପୁରା ସ୍ତବ୍ଧ ହୋଇଯାଇଛନ୍ତି, ସମସ୍ତେ ମର୍ମାହତ, ବଲିଉଡ ଜଗତ ମଧ୍ୟ ସ୍ତବ୍ଧ ହୋଇଯାଇଛି। କିନ୍ତୁ କେକେଙ୍କର ମୃତ୍ୟୁ କେଉଁ କାରଣ ପାଇଁ ହେଲା ଏପର୍ଯ୍ୟନ୍ତ ଯେତେବେଳେ ସ୍ପଷ୍ଟ ହେଇନି, ପୋଲିସର ଯେଉଁ ଅଟୋପ୍ସି ରିପୋର୍ଟ ଆସିଛି ସେଥିରେ କୁହାଯାଉଛି କି ତାଙ୍କର ଶରୀରରେ କିଛି ଆଘାତ ଥିଲା ଏବଂ ତାଙ୍କର ଏ ମୃତ୍ୟୁକୁ ଅସ୍ୱାଭାବିକ ବୋଲି ମଧ୍ୟ ଦର୍ଶାଇ ତଦନ୍ତ କରୁଛି କୋଲକାତା ପୋଲିସ।
ଗତକାଲି ଯେଉଁ ନଜରୁଲ ମଞ୍ଚରେ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ ହେଇଥିଲା, ସେ କାର୍ଯ୍ୟକ୍ରମର ପରିବେଶ ଏବଂ ସେଠାରେ ଥିବା ବିଭିନ୍ନ ଆନୁଷଙ୍ଗିକ ଏବଂ ପାରିପାର୍ଶ୍ୱିକ ସ୍ଥିତି ଦେଖି ଏହାକୁ ନେଇକି ସନ୍ଦେହ ବଢ଼ୁଛି ଏବଂ ଲୋକଙ୍କ ମନରେ ଅନେକ ପ୍ରଶ୍ନ ବଢ଼ୁଛି। କାରଣ ଯେଉଁ ପରିମାଣର ସିଟ୍ ସଂଖ୍ୟା ଥିଲା, ଯାହା କୁହାଯାଉଥିଲା ପୂର୍ବରୁ 2300ରୁ 2400 ଲୋକ ସେଠି ବସିବାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହି ସଂଖ୍ୟା ବଢ଼ିଥିଲା, 5000 ପାଖାପାଖି ଲୋକ ସେଇଠି ଆସି ବସିଥିଲେ। ଏବଂ ଏହା ହିଁ ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି, ଏହା ହିଁ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଯେ କିଭଳି ଭାବରେ ଏତେ ସଂଖ୍ୟକ ଲୋକ ସେ ଭିତରକୁ ଆସିଲେ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଉଦିତ, ଯେତେବେଳେ କେକେଙ୍କର ଷ୍ଟେଜ୍ ଶୋ ଆମେ ଦେଖିଛେ, ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ବା ଅନ୍ୟ ସହରରେ ଓପେନ୍ ଷ୍ଟେଜ୍ ଶୋ ବହୁତ ପରିମାଣରେ କରାଯାଇଥାଏ, କିନ୍ତୁ ଏହା ଏକ ଇନଡୋର ହଲ୍ ଥିଲା। ତାମାନେ ଇନଡୋର ହଲ୍ରେ ଏସ୍ଓପି ଅଲଗା ହେଇଥାଏ, କିପରି ଭାବରେ ବସାଯିବ, କେତେ ଲୋକ ବସିବେ, କେତେ ଜଣ ଆସିବେ, କିଭଳି ବ୍ୟବସ୍ଥା କରାଯିବ। ତ ଏଠି ସେସବୁ ନିୟମକୁ ପାଳନ କରାଯାଇଥିଲା କି? ଯଦି କରାଯାଇଥିଲା, ତେବେ ତାହେଲେ ଏୟାର କଣ୍ଡିସନ କାହିଁକି ଚାଲୁନଥିଲା? ଯଦି ଚାଲୁଥିଲା, ତେବେ ପ୍ରବେଶ ପଥ, ଏକ୍ଜିଟ୍ ପଥକୁ କାହିଁକି ବନ୍ଦ କରାଯାଇଥିଲା? ଏବଂ କୁହାଯାଉଛି, ଆମେ ଯାହା ଖବର ପରିବେଷଣ କରୁଛୁ ଆଜି ଦିନ ସାରା, ଦିନ ତମାମ ଏଇ ଯେଉଁ ଘଟଣା ଉପରେ, ସେଠି କାର୍ଯ୍ୟ କରୁଥିବା କିଛି କର୍ମଚାରୀ ଅଭିଯୋଗ କରୁଛନ୍ତି ଯେ ବହୁ ପରିମାଣର ଲୋକ ବାହାରୁ ପଶି ଆସିଲେ ଏବଂ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଗେଟ୍ ଗୁଡ଼ିକ ଖୋଲାଗଲା ଏବଂ ସେଥିପାଇଁ ଏୟାର କଣ୍ଡିସନକୁ ବନ୍ଦ କରାଗଲା। ଯଦି ଏୟାର କଣ୍ଡିସନକୁ ବନ୍ଦ କରାଗଲା, ତାହାର ବିକଳ୍ପ ବ୍ୟବସ୍ଥା କିଛି ଥିଲା କି?
ଆଉ ସେଗୁଡ଼ିକ କାରଣ ବା ସ୍ୱାସ୍ଥ୍ୟଗତ କାରଣ କେକେଙ୍କ ଉପରେ ପଡ଼ିଲା କି? ଆଉ ସେଠୁ ପରବର୍ତ୍ତୀ ସମୟରେ ଯେଉଁଠି ହସ୍ପିଟାଲକୁ ନିଆଗଲା, ତାହାର ଦୂରତା କେତେ ଥିଲା ଏବଂ ସେ ଭିତରେ ଫାଷ୍ଟ ଏଡ୍ ବ୍ୟବସ୍ଥା କ'ଣ କରାଗଲା, ତାହା ଏକ ବଡ଼ ପ୍ରଶ୍ନ। କାରଣ 5000 ଲୋକ ଯେଉଁଠି ବସୁଛନ୍ତି, ସେଭଳି ସ୍ଥାନରେ କିପରି ଭାବରେ ସୁରକ୍ଷା ବ୍ୟବସ୍ଥା ରହୁଛି? ତା ସହିତ ଯଦି ସ୍ୱାସ୍ଥ୍ୟଗତ ଦିଗ, କେବଳ କେକେଙ୍କ ପ୍ରଶ୍ନ ଏଠି ଉଠୁଛି ତା ନୁହେଁ, କେକେଙ୍କ ସହ ଆହୁରି 5000 ଲୋକ ଥିଲେ। ଯଦି ଏଠି ଅନ୍ୟ କୌଣସି ପରିସ୍ଥିତି ବିଗିଡ଼ିଥାନ୍ତା ବା ଅନ୍ୟ କୌଣସି ଅସୁବିଧା ଯଦି ଦେଖାଯାଇଥାନ୍ତା, ସେହି ସମୟରେ କ'ଣ କରାଯାଇପାରିଥାନ୍ତା, ତାହା ବି ବଡ଼ ପ୍ରଶ୍ନ। ସେଥିପାଇଁ କୋଲକାତା ପୋଲିସ ଏ ଦିଗକୁ ନେଇକି ତଦନ୍ତ କରୁଛି। ମିଳିଥିବା ସୂଚନା ମୁତାବକ ବର୍ତ୍ତମାନ ହୋଟେଲ ରୁମ୍କୁ ଯାଇ ମଧ୍ୟ ତଦନ୍ତ କରାଯାଉଛି, ଯେଉଁ ହୋଟେଲ ରୁମ୍ରେ କେକେଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କାରଣ ଏଠି ଅସୁସ୍ଥ ଅନୁଭବ କରିବା ପରେ କେକେଙ୍କୁ ହୋଟେଲ ରୁମ୍କୁ ନିଆଗଲା, ସେଠି କିଛି ଫାଷ୍ଟ ଏଡ୍ ବ୍ୟବସ୍ଥା କରାଗଲା, ଡକ୍ଟରଙ୍କୁ ଅଣାଯାଇଥିଲା। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା, ସେଠୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତ ଏଠି ହସ୍ପିଟାଲ କର୍ମଚାରୀ, ତା ସହିତ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଲୋକେ ଏବଂ ଯେଉଁ ହୋଟେଲ ରୁମ୍ରେ ସେ ଥିଲେ, ଏ ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ପରିସରକୁ ନିଆଯାଇଛି। ଏବଂ କେକେ ଏକ ସୁନାମଧନ୍ୟ ଗାୟକ ଯେହେତୁ ଥିଲେ, ପୂର୍ବରୁ ଅନେକ ଷ୍ଟେଜ୍ ଶୋ ଉଦିତ ସେ କରିଥିଲେ, ତ ଅନେକ ଷ୍ଟେଜ୍ ଶୋର ଅଭିଜ୍ଞତା ମଧ୍ୟ ତାଙ୍କର ଥିଲା। କୁହାଯାଉଛି ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା, ଏତେ ବଡ଼ ସମସ୍ୟା ତାଙ୍କ ପାଖରେ ନଥିଲା। ଯଦି ନଥିଲା, ଏଠି କିପରି ହଠାତ୍ ଭାବରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଲା ଏବଂ ବିଗିଡ଼ିବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ? ତେବେ ପ୍ରଶ୍ନ ଅନେକ ଏଠି ଯେ ତଦନ୍ତ ପରେ ହିଁ ଜଣାପଡ଼ିବ ବା ଶବ ବ୍ୟବଚ୍ଛେଦର ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ
କିଭଳି ହେଲା, ଏନେଇ ଅନେକ କାରଣକୁ ନେଇ ଚର୍ଚ୍ଚା କରାଯାଉଛି। କେଉଁ କାରଣ ପାଇଁ କେକେଙ୍କର ମୃତ୍ୟୁ ହୋଇଛି ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଇଏ ଏକ ଅସ୍ୱାଭାବିକ ବା ଅନ୍ୟାଚୁରାଲ ଡେଥ୍ ବୋଲି ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଆଗାମୀ ସମୟରେ ଏ ବାବଦରେ ମଧ୍ୟ ସ୍ପଷ୍ଟ ହୋଇପାରେ ଏବଂ ଲକ୍ଷ ଲକ୍ଷ ଫ୍ୟାନ୍ଙ୍କର ମଧ୍ୟ ଅପେକ୍ଷା ରହିଛି କି କେକେଙ୍କର ମୃତ୍ୟୁ କିଭଳି ଭାବରେ ହେଲା। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ସୂଚନା ଏ ବାବଦରେ ଦେଇଥିବାରୁ।